କୋମଳ ପତ୍ରକୁ ଆଣି ସେ ସଜାଇଲେ ପୁଣି। ଦେଖି ଆନନ୍ଦିତ ବେଣୁ ପାଣି। ଆନନ୍ଦରେ ନୀଳମଣି ଚେଇଣ ଶୋଇଲେ ପୁଣି। ମନେ ମନେ କରନ୍ତି ଭାବନା। ଏ ସମୟେ ସଖାଗଣ କୃଷ୍ଣଙ୍କ ପାଶେ ବସିଣ। ଚରଣ ଚାପନ୍ତି ଧୀର ଧୀର। କେହୁ ପତ୍ର ଡାଳ ନେଇ ଆନନ୍ଦ ବିଞ୍ଚି ଦିଅଇ। କେହୁ ପୋଛୁଥାଏ ଶ୍ରମ ଝାଳ। ପିତା ହୋଇଲେ ଉଦ୍ଧାର, ପୁଷ୍ପ ଦେବୀ ଶାସ୍ତ୍ରେ ଭାର। ସର୍ପଦଳି ପିଆଜ କାଳିୟ। ଉଠି ମଦନ ମୋହନ ବୋଲନ୍ତି ହେ ସଖାଗଣ। ମୋ ନିକଟେ ସର୍ବେ ନିଦ୍ରା ଯାଅ। ସଖାଙ୍କ ଶୋଇବା ଜାଣି ମାୟା କଲେ ବେଣୁ ପାଣି। ସଖାଗଣ ଛାଡ଼ି ନ ଚଳିଲେ।
ସଖା, ସଖା, କାହ୍ନୁ ଆଉ ନାହାନ୍ତି। ଭାଇ, କାହ୍ନୁ ଆଉ ନାହାନ୍ତି।
କାହ୍ନୁ ମୋ ପାଖରେ ଶୋଇଛି।
ଦେଖ ଏବେ।
ଦେଖିଲା ଏବେ।
ଆରେ, ଆମେ ଚାରିପଟେ ଶୋଇଥିଲେ, ସେ ଆମ ମଝିରେ ଶୋଇଥିଲା ପରା।
ହଁ ପରା।
ଆଉ ଗଲା କୁଆଡ଼େ? ଆରେ ହଁ, ମୁଁ ଜାଣିଛି।
କଣଟି?
ଏଇ ଜଙ୍ଗଲ ଭିତରେ ଯୋଉଠି ଗୋଟେ ବସିଥିବ, ପଶି ଯାଇଥିବ। ଚାଲ, ଖୋଜିଲେଣି ଧରି ପକେଇବା।
ଚାଲ ଭାଇ।
ହଁ, ଚାଲ।
ଭାଇ, ପାଇଲ?
ଗୋଡ଼ ହାତ ଘୋଳା ବିନ୍ଧା ହେଲା, କିନ୍ତୁ ମିଳିଲାନି। ଆଉ ଗୋଟେ କାମ କରିବା, ଚାଲ।
ଚାଲ।
ଚାଲ, ମାଙ୍କୁ ଜଣେଇଦବା।
ଚାଲ।
ଚାଲ।